ମହମ୍ମଦ ଶାମିଙ୍କୁ ମିଳିବ ଅର୍ଜୁନ ଆୱାର୍ଡ। ଆୱାର୍ଡ ପାଇଁ ଶାମିଙ୍କ ନାଁ ସିଫାରିଶ କଲା ବିସିସିଆଇ। ଭାରତୀୟ ଫାଷ୍ଟ ବୋଲର ମହମ୍ମଦ ଶାମି ଭାରତକୁ ରିସେଣ୍ଟଲି ସରିଥିବା ୱାର୍ଲଡ କପ୍ ଫାଇନାଲରେ ପହଞ୍ଚିବା ପାଇଁ ମୁଖ୍ୟ ଭୂମିକା ନେଇଥିଲେ। ଏହି ପଶ୍ଚିମବଙ୍ଗର ଦ୍ରୁତ ବୋଲର ୱାର୍ଲଡ କପ୍ରେ ହାଏଷ୍ଟ ୱିକେଟ୍ ଟେକର ଥିଲେ। ଯଦିଓ ଭାରତ ଫାଇନାଲରେ ହାରିଯାଇଥିଲା, ତେବେ ଶାମିଙ୍କ ପରଫର୍ମାନ୍ସ ଉଚ୍ଚକୋଟୀର ଥିଲା। ତେଣୁ ବିସିସିଆଇ ଏବେ ସ୍ପୋର୍ଟସ ମିନିଷ୍ଟ୍ରିକୁ ଶାମିଙ୍କ ନାଁକୁ ସିଫାରିଶ କରିଛି। ଅର୍ଜୁନ ଆୱାର୍ଡ ପ୍ରତିବର୍ଷ ବିଭିନ୍ନ ଖେଳରେ ଭଲ ପରଫର୍ମାନ୍ସ ପାଇଁ ପ୍ଲେୟାରମାନଙ୍କୁ ଦିଆଯାଇଥାଏ। ସ୍ପୋର୍ଟସ ମିନିଷ୍ଟ୍ରି ସ୍ପୋର୍ଟସ ଆୱାର୍ଡ କାହାକୁ ମିଳିବ ତାର ଚୟନ ପାଇଁ 12 ଜଣିଆ କମିଟି ଗଠନ କରିଛି। ତେବେ ଶାମିଙ୍କ ୱାର୍ଲଡ କପ୍ରେ ଜବରଦସ୍ତ ପ୍ରଦର୍ଶନ ପରେ ସେ ସାଉଥ ଆଫ୍ରିକା ସହ ହେବାକୁ ଥିବା ଟେଷ୍ଟ ସିରିଜରେ ଦଳକୁ ଫେରୁଛନ୍ତି। ପ୍ରଥମ ଟେଷ୍ଟ ଡିସେମ୍ବର 26ରେ ସେଞ୍ଚୁରିୟନରେ ଓ ଦ୍ୱିତୀୟ ଟେଷ୍ଟ ଜାନୁଆରୀ 3ରୁ କେପ୍ଟାଉନରେ ଆରମ୍ଭ ହେବ। ଶାମି ବର୍ତ୍ତମାନ ନିଜ ଗାଁରେ ସମୟ କାଟୁଛନ୍ତି। ରିସେଣ୍ଟଲି ଏକ ପିକ୍ଚର ଭାଇରାଲ ହୋଇଥିଲା, ଯେଉଁଠି ବହୁତ ସାରା ଲୋକ ଶାମିଙ୍କ ଘର ବାହାରେ ଫଟୋ ନେବା ପାଇଁ ଅପେକ୍ଷା କରିଥିଲେ।